ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, contact number 9668650488।
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ରାୟଗଡ଼ା ଜିଲ୍ଲା ବ୍ୟସ୍ତବହୁଳ ବ୍ୟବସାୟୀ ନଗରୀ ମୁନିଗୁଡ଼ାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ମୁନିଗୁଡ଼ାର ପୂର୍ବତନ ତହସିଲଦାର ତଥା ସେ ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଦେବାଶିଷ ଗୌଡ଼ଙ୍କ ନେତୃତ୍ୱ ଏବଂ ମୁନିଗୁଡ଼ା ରାଜସ୍ୱ ବିଭାଗ, ମୁନିଗୁଡ଼ା ପୋଲିସ, ମୁନିଗୁଡ଼ା ଜିଆର୍ପି ଓ ଆର୍ପିଏଫ୍ ବାହିନୀଙ୍କ ମିଳିତ ସହଯୋଗରେ ଏହି ଉଚ୍ଛେଦ ଚାଲିଥିଲା। ମୁନିଗୁଡ଼ା ରେଲୱେର ପ୍ରବେଶ ପଥଠାରୁ ମୁନିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଉଚ୍ଛେଦ ଅଭିଯାନ ମଧ୍ୟରେ ଥିବା ସମସ୍ତ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀ ଏହି ଉଚ୍ଛେଦକୁ ନେଇ ମର୍ମାହତ ଥିବା ଦେଖିବାକୁ ମିଳିଥିଲା।
ଆଉ ଆମକୁ ଜାଗା ନାହିଁ, ବାଡ଼ି ନାହିଁ, ରାସ୍ତା କଡ଼େ ବସିକରି ଆମେ ବେପାର କରୁଛୁ। ଏ ଫଳମୂଳ ଟିକେ କି ଏଇଟା 5 ଦିନ ରଖିକରି ବେପାର କରବାଟା ନାହିଁ। ଆଜି କିଣିଲେ କାଲିକି ସରିଲେ ତ ସରିଲା, ନହେଲେ କୁଇ ଗଲେ ଫିଙ୍ଗି ଦେବାଟା। ସେମିତି ଦୁଃଖରେ ଆମେ ବେପାର କରୁଥିଲୁ। ରେଲବାଇ ପୁଲିସ ମାନେ ଆସିଲେ ଆର୍ ହଠାତ୍ ଘର ଭାଙ୍ଗିଦେଲେ, ଆମର ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ଗୋଟେ ଦିନ 5 ଦିନ ତଳେ ଟାଇମ୍ ଦେଲେ, ହେଲେ ଆମେ ପଇସା ବାନ୍ଧିଥିଲୁ ଆଜ୍ଞା, ବୁଝିଲ କି? ପଇସା ବାନ୍ଧିଥିଲୁ ଆର ଅବହେଳା ହେଇଗଲୁ, ଆମେ ଭାଙ୍ଗି ପାରିଲୁ ନାହିଁ ଘର। ନିଜ ବାନ୍ଧିଲା ଘର ନିଜ ବାନ୍ଧିବାକୁ କେତେ କଷ୍ଟ ଲାଗିବ। ତାଙ୍କେ ସିନା ଆସି ଭାଙ୍ଗିଦେଲେ, ଆମେ ନିଜ ଭାଙ୍ଗିବାକୁ କ'ଣ କଷ୍ଟ ଲାଗିବ ନାହିଁ କି ଆଜ୍ଞା? ଏବେ ଆମକୁ ଗୋଟେ 10 ବାଇ 10 ହାତ ଦେଲେ ମଧ୍ୟ ଆମେ ସେଠି ଯେମିତି ସେମିତି ବଞ୍ଚିବୁ। ଆମକୁ ତ ଜମି ନାହିଁ, ବାଡ଼ କିଛି ନାହିଁ ଖାଇବା ପାଇଁ। ଏଇଠି ଧନ୍ଦା କରି କରି ବଞ୍ଚୁଛୁ। କିଏ ଚା ପାଣି ବିକୁଛନ୍ତି, କିଏ କୋଇଲା କଦଳୀ କମଳା ବିକୁଛନ୍ତି, କିଏ କ'ଣଟା କରୁଛନ୍ତି, ସେ ଉପାୟ ନାଇଁ କରି ଆମେ ବଞ୍ଚିବାକୁ ଯାଉଛୁ।
ତେବେ ବହୁଦିନ ଧରି ଏହିମାନେ ବସବାସ କରି ଏଠାରେ ଛୋଟମୋଟ ବ୍ୟବସାୟ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଆଜିର ଜବରଦଖଲ ଉଚ୍ଛେଦକୁ ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ ମଧ୍ୟ ପ୍ରଶାସନ ଆଗରେ ଲାଚାର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ା ଭବାନୀପାଟଣା ମୁଖ୍ୟ ସଡ଼କର ବାମପଟ ରେଲୱେ ସାଇଡ୍ରେ ଥିବା 34ଟି ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଗତ 16/11/2022ରେ 18ଟି ଦୋକାନ ଘରକୁ ମାଟିରେ ମିଶାଇ ଦିଆଯାଇଥିବା ବେଳେ ଅବଶିଷ୍ଟ 16 ଜଣ ବ୍ୟବସାୟୀ ସେ ସମୟରେ ଅନ୍ୟ ଉପାୟ ନ ପାଇ ଅବୁଝା ପ୍ରଶାସନ ଦବଙ୍ଗିରି ନ୍ୟାୟନୀତି ବିରୋଧରେ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହେବା ସହ 3 ମାସ ପର୍ଯ୍ୟନ୍ତ ରହିତାଦେଶ ଆଣିଥିଲେ। ସେମାନେ ଭାବିଥିଲେ ଏହି ରହିତାଦେଶ ଅବଧି ମଧ୍ୟରେ ପ୍ରଶାସନ ତରଫରୁ ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା ସହିତ ନୂଆ ଭାବେ ବ୍ୟବସାୟ ଆରମ୍ଭ ପାଇଁ ଉପଯୁକ୍ତ ଥଇଥାନ ମିଳିବ। ହେଲେ ପ୍ରଶାସନ ନିଜ ଜିଦ୍ରେ ଅଟଳ। ଥଇଥାନ କିମ୍ବା ସହାୟତା ଦେବା ପରିବର୍ତ୍ତେ ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି।
ମାସ ଭିତରେ ଆମକୁ ନୋଟିସ୍ ଦେବାରୁ ଆରମ୍ଭ କଲା ଯେ ଆମ ଜାଗା ଖାଲି କରିଦିଅ। ଯେହେତୁ ଆମେ କହିଲୁ ଯେ 40-50 ବର୍ଷରୁ ଆମେ ଏଠି ବଞ୍ଚୁଥିଲୁ, 40-50 ବର୍ଷରୁ ବହୁତ ଲୋକ ବଞ୍ଚୁଥିଲେ, 40-50 ଘର ବଞ୍ଚୁଥିଲେ। ନାହିଁ ADN, additional divisional engineer ଦାୟିତ୍ୱ ନେବା ପାଇଁ ରେଡ଼ି ନାହିଁ, ଆପଣଙ୍କର ସିନିୟର ସେକ୍ସନ ଇଞ୍ଜିନିୟର ସୁବ୍ରତ ନାୟକ ଦାୟିତ୍ୱ ନେବା ପାଇଁ ରେଡ଼ି ନାହିଁ, ଇଣ୍ଡିଆ ଆମର ଇନ୍ସପେକ୍ଟର ଇନଚାର୍ଜ ତାଙ୍କେ ରେସ୍ପନ୍ସିବିଲିଟି ନେବା ପାଇଁ ଦାବି ନାହାନ୍ତି, ଦାୟିତ୍ୱ ନେଉନାହାନ୍ତି। କାହିଁକି? ତାଙ୍କେ କହୁଛନ୍ତି ଆମର ଉପରୁ ଅର୍ଡ଼ର ଆସିଛି, ଆମେ ଭାଙ୍ଗିଦେବୁ। ତାଙ୍କେ ଆମର ପ୍ରେୟର ଶୁଣୁନାହାନ୍ତି, ତାଙ୍କେ ଆମର ଲେଟର ନେଉନାହାନ୍ତି, ତାଙ୍କେ ଆମର ହାଇକୋର୍ଟର ଯେଉଁ ପେଣ୍ଡିଂ କେସ୍ ଅଛି ସେଟା ଦେଖୁନାହାନ୍ତି। ପ୍ରେୟର କଲୁ, ହାଇକୋର୍ଟରେ ଡିସିଜନ୍ ହେଇଥିଲା ଯେ DRM ମାଧ୍ୟମରେ ଆମର ଯେତିକି ଅଛୁ 10 ଜଣ ଇଏ ଲାଇନ୍ରେ, ତାଙ୍କଠୁ ପଇସା ଆଦାୟ କର, ଯେଉଁ ପୁରୁଣା ପଇସା ବାକି ଅଛନ୍ତି ଆଦାୟ କର, ଆଉ ତାଙ୍କୁ ରହିବାକୁ ଦିଅ। ବର୍ଷେ ବର୍ଷେ ଲାଇସେନ୍ସ ରିନ୍ୟୁଆଲ୍ କରୁଥିବ, ଯେବେ ତାଙ୍କୁ ରେଲୱେକୁ ଦରକାର ପଡ଼ିବ ସେତେବେଳେ ଭଙ୍ଗାଯିବ। ବଟ୍ ସେଟା ବି ତାଙ୍କେ ପଇସା ଯେଉଁ ଅଦାୟ କରିବା, ତାଙ୍କେ ଅଦାୟ କରିନାହାନ୍ତି, ଆକ୍ସେପ୍ଟ ବି କରିନାହାନ୍ତି।
ରେଲୱେର ତୃତୀୟ ରେଳଧାରଣା ପାଇଁ ସମ୍ପ୍ରସାରଣ ଜନିତ କାର୍ଯ୍ୟ ତଥା ଷ୍ଟାଫ୍ କ୍ୱାର୍ଟର, କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ନିର୍ମାଣ ପାଇଁ ଉଚ୍ଛେଦ ଜରୁରୀ ହୋଇପଡ଼ିଥିଲା ବୋଲି ପ୍ରଶାସନ ପ୍ରତିକ୍ରିୟାରେ ସଫେଇ ଦେଇଛି।
ମେ ମାସରେ ଗୋଟେ ଥର ପ୍ରଥମ ଥର ଷ୍ଟେ ଅର୍ଡ଼ର ଦେଇଥିଲେ ହାଇକୋର୍ଟ ଯେ 2 ମାସ ଭିତରେ ତୁମେ ଯେକୌଣସି ବ୍ୟବସାୟୀ ଉପଯୋଗୀ ଜାଗା ଦିଅ ରୋଡ଼ ସାଇଡ଼୍, ଆଉ ତାଙ୍କୁ ଖାଲି କରେଇ ଦିଅ, ତୁମର ଜାଗା ଦରକାର ତୁମେ ନିଅ। DRM ଗୋଟେ ଲେଟର୍ ଲେଖିଲେ, ମୋର ଜାଗା ନାହିଁ ଆମର, ଆଉ ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ରିକ୍ୱେଷ୍ଟ କରିଛୁ, ସିଏ ଯାହା ବ୍ୟବସ୍ଥା କରିବେ। ସେଠୁ ଆମେ କଲେକ୍ଟରକୁ ଭେଟିଲୁ। କଲେକ୍ଟର ଏପରି ନ କରିବା ପରେ ପୁନର୍ବାର ଆମେ ହାଇକୋର୍ଟ ଗଲୁ।
ହାଇକୋର୍ଟ 3 ମାସ ଟାଇମ୍ ଦେଲେ ପୁଣି ତାଙ୍କୁ। ଏମାନେ ଭାବୁଛନ୍ତି ଏ ଟାଇମ୍ଟା ଆମକୁ ଦେଇଛନ୍ତି। ଏ ଜାଗା ବି ତାଙ୍କର ବୋଲି କୌଣସି ପ୍ରୁଫ୍ ନାହିଁ। ଏବେ ପର୍ଯ୍ୟନ୍ତ କୌଣସି ମ୍ୟାପ୍ ଧରି ଡିମାର୍କେସନ୍ କରିକି ଏତେ ଯାଏଁ ଆମର ଜାଗା ଅଛି, ଏତିକିରୁ ତୁମେ ଛାଡ଼ିଦିଅ ବୋଲି ଏକଥା ବି କହିନାହାନ୍ତି। ଗୋଟେ ପାର୍ଟ ସେପଟେ ବସଷ୍ଟାଣ୍ଡ ସେପଟର ସାଇଡ଼୍ କ'ଣ ଅଧା ଅଧା ପାର୍ଟ ରଖିଦେଲେ, ଅଧା ଭାଙ୍ଗି ଦେଇ ଗୋଟେ ବାଉଣ୍ଡ୍ରି କରିଦେଲେ। ଆମେ ବି ଆଶା କରିଥିଲୁ କିଛି ନା କିଛି ଗୋଟେ 10 ଫୁଟ 15 ଫୁଟ ରହିଗଲେ ବି ଆମେ ସେଥିରେ ମେଣ୍ଟେନ୍ କରିଦେବୁ। କିଛି ନାହିଁ, ଟୋଟାଲ୍ ଛାଡ଼ିବାକୁ ପଡ଼ିବ। ଆମେ ଯାଇକି ଆଇଆଇସି ମ୍ୟାଡ଼ାମକୁ ଭେଟିଲୁ, ସିଏ ବି କହିଲେ ମୁଁ କୌଣସି ହେଲ୍ପ କରିପାରିବିନି, ତୁମ ପାଖେ କିଛି ଅର୍ଡ଼ର ଅଛି ବୋଲି ଦିଅନ୍ତୁ। କୋର୍ଟରେ ଡେସିସନ୍ଟା ପେଣ୍ଡିଂ ଥିଲା, ସେ ପେଣ୍ଡିଂ ଲେଟର୍ ବି ଦେଖେଇଲୁ। ଏଟା କିଛି ହେଇପାରିବନି, ଏଇଟା ଅର୍ଡ଼ର ଥିଲେ ହେଇପାରିଥାନ୍ତା, ଏ ପେଣ୍ଡିଂ ଲେଟର୍ କିଛି କାମ ଦେବ ନାହିଁ ବୋଲି ବୋଲେ। କ'ଣ କରିବୁ? ଆମକୁ ଯଦି କିଛି ଜାଗା ମିଳନ୍ତା ବୋଇଲେ ଯାହା ହେଲେ ମଧ୍ୟ କଷ୍ଟେ ମଷ୍ଟେ ଚଳିଯାଆନ୍ତୁ।
ଅନ୍ୟପଟେ ନିଜ ନିଜର ଦୀର୍ଘ ଦିନର ବ୍ୟବସାୟ ହରାଇ ବିଚରା ଛୋଟ ଛୋଟ ବେପାରୀମାନେ ବିକଳରେ ତାଙ୍କ ଭଙ୍ଗା ଘରୁ ଜୀବନ ଆଉ ଜୀବିକାର ଭଗ୍ନାବଶେଷକୁ ସାଉଁଟୁ ସାଉଁଟୁ ଆଗାମୀ ଭବିଷ୍ୟତକୁ ନେଇ ଦିଗହରା ହୋଇଯାଉଥିବା ଦେଖିବାକୁ ମିଳୁଥିଲା। ଅନ୍ତତଃ ପକ୍ଷେ ଏହି ବେପାରୀମାନଙ୍କୁ ପ୍ରଶାସନ ତରଫରୁ ଥଇଥାନ ହୋଇଥିଲେ ମଙ୍ଗଳ ହୋଇଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର। Contact number 9668650488।